ମା ସରସ୍ୱତୀ ମହାମାୟା ବିଦେ କମଳଲୋଚନେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଭଜେ ଦୈବକମନନଂ ସମସ୍ତ ପାପ ଖଣ୍ଡନଂ। ସୁଭଗ୍ନ ଚିତ୍ତରଞ୍ଜନଂ ସୈଦେବ ନନ୍ଦନନ୍ଦନଂ ସ୍ୱପୁଷ୍ପ ପୁଷ୍ପମସ୍ତକଂ ସୁନାବେରୁଣ ହସ୍ତକଂ ଅନଗରଂ ସାଗରଂ ନମାମି କୃଷ୍ଣ ନାଗରଂ ମନୋଜ ଗର୍ଭମୋଚନଂ ବିଶ୍ୱାର ଭାଲଲୋଚନଂ କରାର ବିନ୍ଦୁଧରଂ ସ୍ମିତା ବିଲୋକ ସୁନ୍ଦର। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ, କଳା ପ୍ରେମୀ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ଯେତେବେଳେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ସର୍ବପ୍ରଥମେ ସେ ପରମ ବ୍ରହ୍ମଙ୍କ ପାଦରେ କାୟ ମନ ବାକ୍ୟକୁ ଅର୍ପଣ କରିଦେଇ ପ୍ରଥମେ ବିଭୁ କୃପା ଲାଭ କରିବା, ତାପରେ ନିଜ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପରେ ଧନ୍ଦା ମେଟାଇବ ହେ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଉତ୍ସବରେ ପଦାର୍ପଣ କରିଥିବା ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର ସାର୍ ଟିକେ ପଚାରୁଛି, ଆମର ଯୋଉ ବାବୁ ସ୍ୱର୍ଣ୍ଣ କ୍ଷେତ୍ର ଉପଲକ୍ଷେ ହଉଛି, ତାଙ୍କ ନାଁଟା ଟିକେ? ରାଜୁ ଦେହୁରୀ, ତାଙ୍କ ପୁତ୍ର ନାଁ ହଉଛି ସଞ୍ଜିତ ଦେହୁରୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ପଦାର୍ପଣ କରିଥିବା ଆମର ରାଜୁ ବାବୁଙ୍କର ଏବଂ ସଞ୍ଜିତ ବାବୁଙ୍କର ସେହି ଚିନ୍ମୟ କୃଷ୍ଣଚନ୍ଦ୍ର ଠାକୁରେ ସକଳ ରିଷ୍ଟ ଖଣ୍ଡନ କରି ତଥା ମୋର ଦେଖି ଆସିଥିବା ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ଲାଇଟ୍ ମାଇକ୍ ଅପରେଟର ଏବଂ ବାଦ୍ୟକାର ବନ୍ଧୁମାନଙ୍କର, ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସକଳ ଗୃହରେ ଲକ୍ଷ୍ମୀ ନାରାୟଣ ବିରାଜମାନ କରି ସର୍ବଶୂନ୍ୟ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦେ ଏକବାର ହରି ହରି ବୋଲ।
ସର୍ବଭୂତେଷୁ ଶକ୍ତିରୂପେଣ ବିଦ୍ୟାରୂପେଣ ଜ୍ଞାନରୂପେଣ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ବାବୁରେଶ୍ୱର, ସମୟ ସ୍ୱଳ୍ପ, ତେଣୁକରି ଜଗତ ଜନନୀ ସିଂହବାହିନୀ ମା ପାର୍ବତୀଙ୍କର ଉପଲକ୍ଷେ ଗୋଟିଏ ପଦ ଆତ୍ମନିବେଦନ ପୂର୍ବକ ସମର୍ପଣ କରିବା। କବି ହେଲେ କିଏ? କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବ। କିଶୋର ଚନ୍ଦ୍ର ରାଜେନ୍ଦ୍ର ଦେବଙ୍କ କରକଲମ ନିଶ୍ଚୟ ଗୋଟେ ପଦ କଥା ମନେ ପଡେ। ଜୟ ଶ୍ରୀ ଶାରଦେ ସଜ କଞ୍ଜଲୋଚନା ବିଧୁ ବଦନା କୁନ୍ଦ ରଦନା ଗୋ। ଧନ୍ୟ ସେ ବୃହସ୍ପତି ବିରତି ନାନା ସ୍ତୁତି।
ମଙ୍ଗଳାଚରଣ ଲେଖିଲେ, ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ରಂ ଯତ ଛାୟା ଲୋକ ମାତ୍ରା ତ୍ରିଭୁବନ ଜନତା ବାଧତେନ କୃତାପେହି। ସଂଗୃହୀତ୍ୟାଶୟନ୍ତି ସକଳ ସୁମନସ ନାସ୍ତି ମୂଳಂ ନାଚାଗ୍ରହಂ ନୀଳାଦ୍ରୌ କଳ୍ପଦ୍ରୁମୈ କପିହ ତନୁତା ଧିୟତେ ବାଞ୍ଛିରାଣୀ। ବାବୁରେ, ଯସ୍ୟାଗ୍ରେ ପତ୍ରମେକ ବିଳସତି ନିତରାଙ୍ଗ ପତ୍ର ଯୁଗ୍ମେନ ଚିତ୍ରମ, ଯାହାଙ୍କର ଆଗ୍ର ଭାଗରେ ବା ଅଗର ସମ୍ମୁଖରେ ବା ସମ୍ମୁଖ ଭାଗରେ ଯସ୍ୟାଗ୍ରେ ପତ୍ରମେକ ବିଳସତି ନିତରାଂ ବୋଲି ଗୋଟିଏ ମାତ୍ର ପତ୍ର ଅଛି। ପତ୍ର ଯୁଗ୍ମେନ ଚିତ୍ରମ, ଆଜ୍ଞା ଯୋଡ଼ିଏ ପତ୍ର ଚିତ୍ର ବିଚିତ୍ର ଶୋଭା ପାଉଅଛି। ବାବରେ, ଏକ ପତ୍ର କହିଲେ କି ଗରୁଡ଼, ଦୁଇ ପତ୍ର କହିଲେ ଦୁଇ ପକ୍ଷକୁ ବିସ୍ତାର କରି ଚିତ୍ର ବିଚିତ୍ରମାନ ହୋଇ ଆଜି ଜଗନ୍ନାଥ ସମ୍ମୁଖରେ ଦଣ୍ଡାୟମାନ। ଏହାକୁ ଦେଖି ଲେଖିଲେ ଆମର କିଏ ଜଣେ କବି ମନ କଥା ମନେ ପଡେ ନା ସାରିଆ ଭିକ ଗୋଟେ କଥା ମନେ ପଡେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମକୁ କହିବା ଥକା ମନ ଚାଲ ଯିବା। ବାବୁରେ, ସେଇ ପର୍ବତ ରୂପକ ବ୍ରହ୍ମବୃକ୍ଷଟି କେଉଁଠାରେ ଅବସ୍ଥିତ? ଏହାକୁ ଦେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପୁରାଣ କାବ୍ୟ ଗୋଟେ କଥା ପଦେ ମନେ ପଡେ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ। ସିନ୍ଧୁ ତଟେ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ। ବାବୁରେ, ଏହାକୁ ଆଖି ଆଗରେ ନେଇକି ଲେଖିଲେ ଆମର ବ୍ୟାସଦେବ କଥା ଗୋଟିଏ ମନେ ପଡେ। ବ୍ୟାସ କଣ କହିଲେ? ପତ୍ର ମେ ବିଳସତି ନିତରା ପତ୍ର ଯୁଗ୍ମେ ନ ଚିତ୍ରମ। ବାବୁରେ, ଗରୁଡ଼ଙ୍କ ଚିତ୍ର ବିଚିତ୍ର ଯେ ପୋଖରୀରେ ଶୋଭା ପାଉଅଛି। ବ୍ୟାସ କଣ କହିଲେ? ମେକಂ ବୃକ୍ଷମ ତ୍ରୟ ଶାଖା ପତ୍ର ଚଟରି ନେବେ ବଚ ଦଉ ଫଳ ଷଡ଼ ସ୍ୱାଦେ ସୁସଭା କୁର୍ବନ୍ତୁ ମଙ୍ଗଳ। ବାବୁରେ, ବ୍ରହ୍ମବୃକ୍ଷରେ ମୂଳଟି କିଏ? ୟାକୁ ସମାଧାନ କଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ବୋଧେ କୁହନ୍ତି, ଏ ମୂଳଟି ଅଟଇ ବିଶ୍ୱାସରେ ମାନସ କହଇ ଜଗନ୍ନାଥ ଦାସରେ ମାନସ। ତାପରେ ଜଗନ୍ନାଥ ଦାସ କଲେ ବ୍ରହ୍ମବୃକ୍ଷର ମୂଳଟି ହଉଛି ବିଶ୍ୱାସ। ବିଶ୍ୱାସ କଣ ସମସ୍ତଙ୍କୁ କରିବା?
ସନ୍ଥ କବି ଭୀମ ବୋଧେ କଣ କହିଲେ, ଏ ବ୍ରହ୍ମବୃକ୍ଷରେ ମୂଳଟି କିଏ? ସେ ବିଶ୍ୱାସ ମନା କଲେ ସନ୍ଥ କବି ଭୀମ ଭୋଇ। ବ୍ରହ୍ମ ମୂଳଟି କିଏ? ସଗୁଣ ନିର୍ଗୁଣ ତହି ହେଲା ବ୍ରହ୍ମ, ସଗୁଣ ନିର୍ଗୁଣ ତହି ହେଲା ବ୍ରହ୍ମ। ତହି ଠୁଳରୁ ବାହାର, ତହି ଠୁଳରୁ ବାହାର। ପାଦ ପାଣି ନାହିଁ ଆପେ ସେ ବଢ଼ଇ, ପାଦ ପାଣି ନାହିଁ ଆପେ ସେ ବଢ଼ଇ। ଧନ ବୃକ୍ଷ ଅପାର, ଧନ୍ୟ ବୃକ୍ଷ ଅପାର। ଯଦି ବ୍ରହ୍ମବୃକ୍ଷ ମୂଳରେ ତାର ତିନି ଗୋଟି ସର୍ଟ କରିବା, ସମୟ ସ୍ୱଳ୍ପ। ତିନି ଗୋଟି ଶାଖା କିଏ କିଏ ଲେଖିଲେ ଆମର ପଞ୍ଚ ଶତାବ୍ଦୀ ଯୁଗର ମହନ୍ତ ଯଶୋବନ୍ତ ଦାସ। ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର। ସାଙ୍ଗମାନେ, ଚାରି ଗୋଟି ପତ୍ର କିଏ କିଏ ଲେଖିଲେ ଅନନ୍ତ ଦାସ। ଚାରି ବେଦ ଯେ ଚାରି ପତ୍ର ହୋଇଲା, ଫଳ ମଧ୍ୟରେ ଯାଇ ସଞ୍ଚରି ନେଲା। ଚାରି ଗୋଟି ପତ୍ର ଗଲା ବାବୁରେ, ଯୋଡ଼ିଏ ଫଳ ଫଳୁଛି, ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ରାତିରେ। ଏହାକୁ ଦେଖି ଲେଖିଲେ ଆମର କମାର ଘରର ପୁଅ ହାଡ଼ିଦାସ। ହାଡ଼ିଦାସ ଗୋଟେ ପଦ ଆଣିବା। ଚାରି ଯୁଗର ଯୋଡ଼ିଏ ଫଳ, ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ରାତିରେ କିଏ କିଏ? ଉଡ଼ୁପ ତପନ ବେନି ଫଳ ହୋଇ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ, ବ୍ରହ୍ମ ବୃକ୍ଷେ ସଞ୍ଚରିଲେ। ଷଡ଼ ଋତୁ ଷଢ଼ ସ୍ୱାଦ ବୋଲାଇଣ, ଫଳ ମଧ୍ୟେ ସମ୍ଭବିଲେ, ଫଳ ମଧ୍ୟେ ସମ୍ଭବିଲେ, ଫଳ ମଧ୍ୟେ ସମ୍ଭବିଲେ, ଫଳ ମଧ୍ୟେ ସମ୍ଭବିଲେ, ଫଳ ମଧ୍ୟେ ସମ୍ଭବିଲେ। ବାବୁରେ, ଉଡ଼ୁପ କହିଲେ କି ଚନ୍ଦ୍ର, ତପନ କହିଲେ କି ସୂର୍ଯ୍ୟ। ଚନ୍ଦ୍ର ରୂପକ ଫଳଟି ଫଳୁଛି ବାବୁରେ ରାତିରେ, ସୂର୍ଯ୍ୟ ରୂପକ ଫଳଟି ଫଳୁଛି ଦିନରେ। ଆଜ୍ଞା, ସେଇ ବ୍ରହ୍ମବୃକ୍ଷ ତ୍ରିଶାଖା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚାରିପତ୍ର ଋକ୍ ସାମ ଯଜୁଃ ଚାରି ଗୋଟି ବେଦ। ଚନ୍ଦ୍ର ଏବଂ ସୂର୍ଯ୍ୟ ଯୋଡ଼ିଏ ଫଳ ଫଳନ୍ତି ଏବଂ ଷୋଡ଼ଶ ଛଅ ପ୍ରକାର ସ୍ୱାଦ। ସେଇ ବ୍ରହ୍ମବୃକ୍ଷ ଅନୁଷ୍ଠାନରେ ବିରାଜମାନ କରି ଆଜି ଚିର ଅଭିନବ କୁମାର ସଞ୍ଚିତ କୁମାର ମହୋଦୟଙ୍କର ସେ ବ୍ରହ୍ମବୃକ୍ଷ ସର୍ବସ୍ମି କାଳେ ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘାୟୁ କାମନା କରୁଛି। ବୋଲ ସର୍ବେ ପ୍ରେମାନନ୍ଦେ କବାର।
କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ ସମାପ୍ତ କରି ଭଗବାନ କୃଷ୍ଣ।